ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜି ସକାଳର ପାଗଟା ବଢ଼ିଆ ହେଇଥିଲା। ଆଜି ରବିବାର ଥିଲା, ତ ଆଜି ସକାଳୁ ସକାଳୁ ମଟନ୍ ଆଣିଦେଇଥିଲେ। ତ ମଟନ୍କୁ ମୁଁ ହଳଦୀ, ଲୁଣ ତ ଦେଇନଥିଲି, ଦହି ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିନେଇଥିଲି। ଏଠି ମୁଁ ଡବାରେ ରସୁଣ ଫ୍ରିଜ୍ରେ ରଖେ, ତ ଫ୍ରିଜ୍ରେ ଟିକେ ଭଲ ଭଲ ରହେ, ଫ୍ରେଶ୍ ରହେ। ତ ଏଠି ମୁଁ ରସୁଣ ବାହାର କରୁଥିଲି। ତ 5ଟି ପିଆଜ, ରସୁଣ ଆଉ ଅଦା କିଛି କାଟି ନେବେ। ଅଦା ରସୁଣ ଅଲଗା ଅଲଗା ପେଷ୍ଟ କରିଦେବେ। ଏଠି ପୁଅ ଆସି କ'ଣ କ'ଣ କହୁଥିଲା ମୋତେ ଟେବୁଲ୍ ଉପରେ ଚଢ଼ିକି। ତାକୁ ରୋଷେଇ କେମିତି ମୁଁ କରୁଛି ତାକୁ ଦେଖିବାକୁ ଭାରି ପସନ୍ଦ। ମୋତେ ସବୁବେଳେ କହିବ, "ମାମା, ମୁଁ ବି ତୁମକୁ ହେଲ୍ପ କରିବି।" ତ ସିଏ ଆସିଯାଏ ହେଲ୍ପ କରିବା ପାଇଁ। ହେଲ୍ପ ତ କିଛି ନାହିଁ, କଥା ହୁଏ। ଆଉ ଏଠି ମୁଁ ଆଳୁ ଦିଫାଳ କରିଦେଉଛି। ଆଳୁକୁ ଏବେ ଫ୍ରାଏ କରିନେବି ସୋରିଷ ତେଲରେ ହିଁ। ମଟନ୍ ତ ପସନ୍ଦ ସମସ୍ତଙ୍କୁ, କିନ୍ତୁ ପୁଅକୁ ଜମା ଭଲ ଲାଗେନି ମଟନ୍। କ'ଣ ପାଇଁ ମୁଁ ଜାଣିନି। ସେ ଖାଲି କହିବ, "ମୋତେ ଆଳୁ ଆଉ ଝୋଳ ଦିଅ।" ସେଥିପାଇଁ ବି ଆଳୁ ମୁଁ ଖାସ କରିକି ପକାଏ। ଏଠି ମୁଁ ତେଲରେ ଟିକେ ଚିନି ଆଉ ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ଅଳ୍ପ ଟିକେ ସବୁ ପକାଇ ଦେଇଥିଲି ଆଉ କଞ୍ଚା ଲଙ୍କା ତିନି ଚାରିଟା। ତାପରେ ପିଆଜ ପକାଇଥିଲି। ପିଆଜ ଭାଜି ହେଇସାରିଲା ପରେ ଟିକେ ଅଦା ଆଉ ରସୁଣ ପେଷ୍ଟ ପକାଇଦେବେ। ସିଏ ଭାଜି ହେଇସାରିଲା ପରେ ସେଇଥିରେ ମଟନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପକାଇ ଦେଇଛି। ଏଠି ମୁଁ ଏଭରେଷ୍ଟର ମିଟ୍ ମସଲା ୟୁଜ୍ କରୁଛି। ଏଇଟା ଭଲ ଲାଗେ ଆର ଟେଷ୍ଟଟା ମିଟ୍ ମସଲାର। ଏଭରେଷ୍ଟର ପ୍ରାୟ ସବୁ ମସଲା ଭଲ ଲାଗେ। ତାପରେ ଏଠି ମୁଁ ମସଲା କଷୁଛି, ମସଲା ସହିତ ମଟନକୁ ବି କଷୁଛି। ଏଠି ମୁଁ ଗରମ ମସଲା ଟିକେ ରୋଷ୍ଟ କରିନେଉଛି। ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ନଟମେଗ, ଜାଇଫଳ, ତାକୁ ହେମଦସ୍ତାରେ କୁଟି ନେବି। ତାପରେ ମୁଁ ଏଠି କଢ଼େଇରୁ କୁକର୍କୁ ଦେଇ ଦେଇଥିଲି। କୁକର୍ ସିଟି ମାରି ସାରିଲା ପରେ ତା କଲର୍ ଏମିତି ଆସିଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ମଟନରେ ଯେତେ କମ୍ ତେଲ ଦେଲେ ବି ସେମିତିଆ ଦେଖାଯାଏ। ତାପରେ ମୁଁ କୁଟିଥିବା ଗରମ ମସଲା ଆଉ ଧଣିଆ ପତ୍ର ପକାଇ ଦେଇଥିଲି। ଏଠି ମୁଁ ରସୁଣ ବି ଗୋଟା ପକାଇଥିଲି ମଟନରେ। ତ ଏବେ ମୁଁ ଗିନାରେ ସର୍ଭ କରିଦେଉଛି। ଆଳୁ, ମଟନ୍, ରସୁଣ ସବୁ କେମିତି ଦେଖାହେଉଛି ଦେଖନ୍ତୁ। ବଢ଼ିଆ ଟେମ୍ପଟିଂ ଲାଗୁଛି, ବଢ଼ିଆ ଟେଷ୍ଟି ବି ହେଇଥିଲା।